ଠିକାଦାରଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଲେ ଅଧୀକ୍ଷଣ ଯନ୍ତ୍ରୀ। କଳାହାଣ୍ଡି ଏମ୍ ରାମପୁରରେ କାର୍ଯ୍ୟରତ ପୂର୍ତ୍ତ ବିଭାଗର ଏସ୍ଡିଏମ୍ଙ୍କୁ ବିଲ୍ କରାଇଦେବାକୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଘଟଣାରେ ଚିଠି ଲେଖିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ଓଟିଭିରେ ଖବର ପ୍ରସାରଣ ପରେ ଏବେ ଠିକାଦାରଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଭବାନୀପାଟଣା ଅଧୀକ୍ଷଣ ଯନ୍ତ୍ରୀ ଶିବାଜୀ ପ୍ରଧାନ। ଏମ୍ ରାମପୁରରେ କାର୍ଯ୍ୟରତ ପୂର୍ତ୍ତ ବିଭାଗର ଏସ୍ଡିଏମ୍ଙ୍କୁ ବିଲ୍ କରାଇଦେବା ପାଇଁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇଥିଲେ ଠିକାଦାର ନୀଲେଶ ଅଗ୍ରୱାଲ। ଘଟଣାର 6 ଦିନ ପରେ ବି ପୋଲିସ ମାମଲା ରୁଜୁ କରି ବସିଛି। ସେପଟେ ଘଟଣାକୁ ନେଇ ଯନ୍ତ୍ରୀଙ୍କ ଭିତରେ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ଏସଡିଓ ମୋତେ ସେ ଜଣେଇଥିଲେ ବାଇ ରିଟିନ୍ରେ, ଆଉ ମୁଁ ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଅଲରେଡ଼ି 2 ଡେଜ୍ ବ୍ୟାକ୍ ଭାର୍ବାଲି କହିଥିଲେ। ସେ ସମୟରେ ମୁଁ ବି ଅଲରେଡ଼ି କଲେକ୍ଟର ସାର୍ଙ୍କୁ ଜଣେଇଥିଲି ଆଉ ମୋ ଡିପାର୍ଟମେଣ୍ଟର ହାୟର ଅଧିକାରୀଙ୍କୁ ଜଣେଇଥିଲି। ସେଇଟା ସାର୍ ପୋଲିସ ପ୍ରଶାସନର କାମ, ସେ ବିଷୟରେ ମୁଁ କିଛି କହିପାରିବିନି। ମୁଁ ମୋର ଯୋଉ ଜୁରିଡିକ୍ସନରେ ଅଛି, ଯାହା ମୋର କରିବା କଥା, ମୁଁ ସେଇଟା ଅଲରେଡ଼ି ସବୁ ଜାଗାରେ ଇଣ୍ଟିମେଟ୍ କରିଦେଇଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ଅଧିକ ସୂଚନା ଦେବେ। ଓଟିଭିରେ ଖବର ପ୍ରସାରଣ ଆମେ କରୁଥିଲୁ କିଭଳି ଭାବରେ ଠିକାଦାରଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ଯନ୍ତ୍ରୀଙ୍କୁ ଏବେ ଚିଠି ଲେଖିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। କଳାହାଣ୍ଡି ଏମ୍ ରାମପୁରରେ କାର୍ଯ୍ୟରତ ପୂର୍ତ୍ତ ବିଭାଗର ଏସ୍ଡିଏମ୍ଙ୍କୁ ବିଲ୍ କରାଇଦେବା ପାଇଁ ବନ୍ଧୁକ ଦେଖାଇ ହତ୍ୟା ଧମକ ଘଟଣା। ବିସ୍ତୃତ ଭାବରେ ବାବଦରେ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଅଭିଯୋଗ ପରେ କ'ଣ ଏ ପର୍ଯ୍ୟନ୍ତ ବି ପୋଲିସ ଏକଦମ ଚୁପ୍ ବସିଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ପୋଲିସ ନୀରବ କାହିଁକି?
ଦେଖନ୍ତୁ, ଇଏ ତ ପୋଲିସରେ ଯେତେବେଳେ ପ୍ରତିକ୍ରିୟା ଆସିବ 6 ଦିନ ପର୍ଯ୍ୟନ୍ତ, ଯଦିଓ ଘଟଣା 6 ଦିନ ବିତି ଯାଇଛି, ଅଭିଯୋଗ ହେବାର, ମାମଲା ରୁଜୁ ହେବାର 6 ଦିନ ବିତି ଯାଇଛି, କିନ୍ତୁ କଳାହାଣ୍ଡିର କୌଣସି ପୋଲିସ ଅଧିକାରୀ, ଇନକ୍ଲୁଡିଂ ଏସ୍ପି, ଏସଡିଓ, ଆଇଆଇସି, କେହି ନା କ୍ରିୟା ଦେଖାଇଛନ୍ତି ନା ପ୍ରତିକ୍ରିୟା ଦେଇଛନ୍ତି। ଏସ୍ପିଙ୍କୁ ବାର ବାର ଯୋଗାଯୋଗ କଲା ପରେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଉଛନ୍ତି, କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଅନ୍ୟ ପକ୍ଷରେ କିନ୍ତୁ ଆଦିବାସୀ ମେଳି ହେବାର ଆରମ୍ଭ ହେଲାଣି। ଆଜି ଯାହା ଆଦିବାସୀମାନେ ଜିଲ୍ଲାପାଳଙ୍କୁ ଯାଇକି ଏନେଇ ଅବଗତ କରିକି ମହଲତ ଦେବି ଯେ ଏତିକି ଦିନ ଭିତରେ ଯଦି ଗିରଫ ନ କରାହେବ ତାହେଲେ ଆଦିବାସୀ ଆନ୍ଦୋଳନ ହେବ। ଆପଣ ଭଲ ଭାବରେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ଏ ନେଇକି କହିସାରିଛି ଯେ ଯଦି ଗିରଫ ନ ହେବେ ଦବଙ୍ଗ ଠିକାଦାର, ତାହେଲେ ଆମେ ଆନ୍ଦୋଳନ କରିବୁ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆଦିବାସୀ ମେଳି ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ଯନ୍ତ୍ରୀମାନେ ଏକାଠି ହେଇକି ଯେତେବେଳେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଦେଲେ, ଅଧୀକ୍ଷଣ ଯନ୍ତ୍ରୀ ଏ ନେଇକି ମୁଖ୍ୟ ଯନ୍ତ୍ରୀଙ୍କୁ ଲେଖିଛନ୍ତି ଯେ ଦି ଭାଇଙ୍କର ଯୋଉ ପ୍ରକାର ଆଡଭାନ୍ସ ବିଲ୍ ପାଇଁ ସେମାନେ ଯୋଉ ପ୍ରକାରର ମାନେ ଧମକ ଚମକ ଦଉଛନ୍ତି, ଆକ୍ରମଣ କରୁଛନ୍ତି ଏବଂ ଯୋଉ ପ୍ରକାର ବ୍ୟବହାର ଦଉଛନ୍ତି ଗୁଣ୍ଡାମାନଙ୍କୁ ଧରିକି, ଇଏ ଉଲ୍ଲେଖ ରହିଛି ଚିଠିରେ ଯେ ସେମାନେ ଗୁଣ୍ଡାମାନଙ୍କୁ ଧରିକି ଯାଇକି ଆଡଭାନ୍ସ ବିଲ୍ ପାଇଁ ଯିଏ ଅନନ୍ତରାମ ପ୍ରଧାନ, ମଦନପୁର ରାମପୁର ପୂର୍ତ୍ତ ବିଭାଗର ଏସଡିଓ, ତାଙ୍କୁ କିଭଳି ଧମକ ଦେଇଥିଲେ। ତେଣୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଠିକାଦାର ନୀଲେଶ ଅଗ୍ରୱାଲ ଆଉ ଆକାଶ ଅଗ୍ରୱାଲଙ୍କ ବିରୋଧରେ ଚିଠି ଲେଖିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ରଶ୍ମି, ଆମ ପାଖରେ ଯାହା ତଥ୍ୟ ହସ୍ତଗତ ହେଇଛି, ଇଏ ଆଡଭାନ୍ସ ବିଲ୍ ପାଇଁ ପ୍ରଥମ ନୁହେଁ। ଆଗରୁ ଅନେକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ହାତ କରିକି ଯୋଉ ସିକ୍ୟୁରିଟି ମନି ଥାଏ, ଯାହା ଫାଇନାଲ କାମ ହେଲା ପରେ ନେଇଥାନ୍ତି, ଅନେକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏମାନଙ୍କୁ ଗେହ୍ଲା ପୁଅ କରିକି ଆଗରୁ ସିକ୍ୟୁରିଟି ମନି ଦେଇ ଦେଇଛନ୍ତି, ଯାହା ଅଫେନ୍ସ, ଅପରାଧ। କାରଣ ସିକ୍ୟୁରିଟି ମନି ଏଇଥିପାଇଁ ରଖାଇଥାଏ ଯେ ପୁରା କାମ ସରିଲା ପରେ, ସବୁକିଛି ନଥିପତ୍ର ହେଲା ପରେ, ସବୁ କ୍ଲିନ୍ ଚିଟ୍ ଦେଲା ପରେ ସିକ୍ୟୁରିଟି ମନି ରିଲିଜ କରାଯାଇଥାଏ। କିନ୍ତୁ କିଛି ନିର୍ବାହୀ ଯନ୍ତ୍ରୀ ଗେହ୍ଲା ପୁଅ ଭାବିକି ଏମାନଙ୍କୁ କୌଣସି ପ୍ରକାର ଜୁନିୟର ଇଞ୍ଜିନିୟର ଯେଉଁମାନେ ଅବଜରଭେସନରେ ଥାଆନ୍ତି, ଯେଉଁମାନେ ସୁପରଭିଜନ କରନ୍ତି, ତାଙ୍କର କୌଣସି ପ୍ରକାର ତଥ୍ୟ ପ୍ରମାଣ ବା ତାଙ୍କ ରିପୋର୍ଟ ନ ଆସିକି ନିର୍ବାହୀ ଯନ୍ତ୍ରୀ ତାଙ୍କୁ ଆଡଭାନ୍ସ ବିଲ୍ ବା ସିକ୍ୟୁରିଟି ମନି ମଧ୍ୟ ଫେରସ୍ତ କରିଛନ୍ତି।
ଗେହ୍ଲା ପୁଅ ମନୋରଞ୍ଜନ ନା ଭୟ କୋଉଠି ନା କୋଉଠି, କାହିଁକିନା ଯେତେବେଳେ ଜଣେ ଠିକାଦାର ବନ୍ଧୁକ ଦେଖାଇ ଧମକ ଦେଉଛନ୍ତି, ଏ ଭୟରେ କୋଉଠି ନା କୋଉଠି ବାରମ୍ବାର ଏମିତି ଅନେକ କାମ ହାତେଇଛନ୍ତି, ଟଙ୍କା ବି ନେଇଛନ୍ତି।
ନିଶ୍ଚିତ ଭାବରେ ରଶ୍ମି, ଆଗରୁ ମଧ୍ୟ ଆଡଭାନ୍ସ ବିଲ୍ ନେଇଛନ୍ତି, ମିଥ୍ୟା ବିଲ୍ କରିଛନ୍ତି। ଇଏ ତଥ୍ୟ ପ୍ରମାଣ ଲାଗିଥିବା କଥା କହୁଛି। ମିଥ୍ୟା ବିଲ୍ କରାହେଇଛି, ପରିବାରର ଅନେକ ଲୋକଙ୍କ ନାଁରେ ମିଥ୍ୟା ବିଲ୍ କରିଛନ୍ତି। ଏସବୁ ତଥ୍ୟ ପ୍ରମାଣ ଏବେ ଗୋଟିଏ ପରେ ଗୋଟିଏ ଆସୁଛି। ଅନେକ ନିର୍ବାହୀ ଯନ୍ତ୍ରୀ ଗେହ୍ଲା ପୁଅ ଭାବିକି ତାଙ୍କୁ ସିକ୍ୟୁରିଟି ମନି ଆଗରୁ ଦେଇ ଦେଇଛନ୍ତି, ଏଗ୍ରିମେଣ୍ଟ ପରେ ପରେ ଦେଇ ଦେଇଛନ୍ତି। ତ ସିଏ ଯୋଉ ଅଭ୍ୟାସ ଥିଲା, ସିଏ ଅଭ୍ୟାସ ତ ସବୁବେଳେ ଚୋର ଘର ଅନ୍ଧାର ନଥାଏ। ତ ସେଇଥିପାଇଁ ଯେତେବେଳେ ଇଏ ବାରଣ କଲେ ଅନନ୍ତରାମ ପ୍ରଧାନ ଯେ ନିମ୍ନମାନର କାମ ହେଇଛି, କ୍ୱାଲିଟି ଏଜେନ୍ସି ମନା କରିଛି ଆମକୁ, ଆମେ ଦେଇପାରିବୁନି ବିଲ୍, ତାପରେ ଏସବୁ କାରନାମା ହେଇଛି। କିନ୍ତୁ ପୋଲିସ କାହିଁକି ତୁନି ପଡୁଛି? ଯେତେବେଳେ ମାମଲା ରୁଜୁ କରିଛି ନିଜେ ପୋଲିସ, ସଙ୍ଗୀନ ଦଫା ଦେଇକି ଏଟ୍ରୋସିଟି ମାମଲାରେ ମାମଲା ରୁଜୁ ହେଇଛି, ତାହେଲେ ପୁଣି ପୋଲିସ କାହିଁକି ଚୁପ୍ ପଡ଼ିଛି? ପୋଲିସ ବିରୋଧରେ ଅସନ୍ତୋଷ ବଢୁଛି କଳାହାଣ୍ଡି ପୋଲିସ ବିରୋଧରେ। ଆଜି ଆଦିବାସୀମାନେ ଏ ନେଇକି ଜିଲ୍ଲାପାଳଙ୍କୁ ଅବଗତ କରାଇବାର କାର୍ଯ୍ୟକ୍ରମ ରଖିଛନ୍ତି, କିନ୍ତୁ ଏସ୍ପି ନା କ୍ରିୟା କରୁଛନ୍ତି ନା ପ୍ରତିକ୍ରିୟା ଦଉଛନ୍ତି, ସେ ନା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ରିଏକ୍ସନ ଦଉଛନ୍ତି। ପୋଲିସ କଣ କରୁଛି? 6 ଦିନ ଧରିକି ପୁରା ଗୁମସୁମ ମାସୁମ ଭଳିଆ ଅଛି, କୌଣସି କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ। ରଶ୍ମି।
ତ ଇଏ ଠିକାଦାର ବାବୁଙ୍କର ପ୍ରଭାବ ଏତେ ଯେ ପୋଲିସ ବି ଚାପରେ ଏକଦମ ଚୁପ୍।
ଦେଖନ୍ତୁ, ଏ ନେଇକି କଳାହାଣ୍ଡିର ବୁଦ୍ଧିଜୀବୀ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। କେବଳ ଗୋଟିଏ ମାମଲା ନୁହେଁ, ଅନେକ ମାମଲାରେ ଏମାନେ ଫଲ୍ସ ବିଲ୍ କରିଛନ୍ତି ଏବଂ ନିମ୍ନମାନର କାମ କରିଛନ୍ତି। ଯୋଉ କାମ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର କାମ 6 ମାସ ଯାଇନାହିଁ ଏବଂ କୋଉ ନିମ୍ନମାନ ଯୋଉ କ୍ୱାଲିଟି ଦିଆଯାଇଥିଲା, ଯୋଉ ଗୁଣବତ୍ତା ଦିଆଯାଇଥିଲା, ତାକୁ ପାଳନ କରିନାହାନ୍ତି। ଯଦି ଭିଜିଲାନ୍ସ ତଦନ୍ତ ହୁଏ ଏମାନଙ୍କ କାରନାମାର, ତାହେଲେ ଅନେକ ତଥ୍ୟ ପ୍ରକଟ ହେବ। ମୁଁ ତ କହୁଛି ଯେ ସିକ୍ୟୁରିଟି ମନି ଆଗରୁ କିଭଳି ତମେ ତାଙ୍କୁ ରିଲିଜ କରାଗଲା, ଏ ନେଇ ଯଦି ତଦନ୍ତ ହେବ, ଆମ ପାଖରେ ଡକୁମେଣ୍ଟସ ଅଛି ଏବଂ ଡକୁମେଣ୍ଟସ ଆମର ନୁହେଁ, ତାଙ୍କ କାର୍ଯ୍ୟାଳୟର ଡକୁମେଣ୍ଟସ, ତାଙ୍କ ଲୋକଙ୍କର ଭର୍ସନ। ତ ଏ ଭଳିଆ ଯୋଉ ଅଭ୍ୟାସ ଥିଲା, ସେ ଅଭ୍ୟାସରେ ଏମାନେ ଏବେ ବି ଦବଙ୍ଗଗିରି କରୁଥିଲେ ଏବଂ ସେ ଦବଙ୍ଗଗିରିରେ ଜଣେ ଏସଡିଓ ସାହସ ବାନ୍ଧିକି ଯେତେବେଳେ ପୋଲିସର ଆଶ୍ରୟ ନେଇଛନ୍ତି, ମାମଲା ରୁଜୁ କରିଛନ୍ତି, ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ତ ଆଜ କାହା ଚାପରେ କଳାହାଣ୍ଡି ପୋଲିସ ଚେପା, ଇଏ ସବୁଠୁ ବଡ ପ୍ରଶ୍ନ। କାହିଁକି ଦବଙ୍ଗ ଠିକାଦାରଙ୍କୁ ଗିରଫ କରୁନାହିଁ, କାହିଁକି ତାଙ୍କ ବିରୋଧରେ ଆକ୍ସନ ନେଉନାହିଁ? କିନ୍ତୁ ବିଭାଗ ତତ୍ପର ହେଇଛି ଏବଂ ଠିକାଦାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଯନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଯେ ସଞ୍ଜୀବ ପ୍ରଧାନ ଅଛନ୍ତି। ରଶ୍ମି।
ଓକେ, ନଜର ରଖିଥାନ୍ତୁ ଏ ଘଟଣା ଉପରେ ପୋଲିସ କ'ଣ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ବା କୌଣସି ଏପର୍ଯ୍ୟନ୍ତ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦିଆଯାଉ ନାହିଁ, ପରବର୍ତ୍ତୀ ସମୟରେ ପୋଲିସ ସେଭଳି କୌଣସି ପ୍ରତିକ୍ରିୟା ରଖୁଛି କି ଏ ଘଟଣାରେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27ରେ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ଯାହା ସ୍ଥିର ହୋଇଥିବା ସାମ୍ନାକୁ ଆସୁଛି। ସେବା ପକ୍ଷ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁର ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗଦେଇ ପାରନ୍ତି ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ବ୍ରହ୍ମପୁର ଯିବା ଏବଂ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ଥିବା ସୂଚନା ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ଦ୍ରୁତ ପ୍ରଗତି ସହିତ ପରିବର୍ତ୍ତନ ହୋଇଛି। ମୋଦିଙ୍କର ମିଜୋରାମ, ମଣିପୁର, ଆସାମ, ପଶ୍ଚିମବଙ୍ଗ ଏବଂ ବିହାର ଗସ୍ତ ଦେଶର ପ୍ରଗତିର ପରିମାଣ ସ୍ୱରୂପ। ତେବେ 71,850 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ବିକଶିତ ଭାରତର ଦୃଢ଼ ପ୍ରତିଶ୍ରୁତିବଦ୍ଧତାକୁ ପ୍ରତିଫଳିତ କରୁଛି। ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ଏହି ଗସ୍ତ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୋସିଆଲ ମିଡିଆରେ ବା ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ଦେଶର ଭିତ୍ତିଭୂମି ସଂଯୋଗୀକରଣ ସୁଯୋଗ ସହିତ ନାଗରିକ ସଶକ୍ତିକରଣ କ୍ଷେତ୍ରରେ ସହାୟକ ହେବ। ବାଣକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି ଯେ ସାରା ଦେଶରେ ହେଉ ବାଣ ନିଷେଧ। ଦିଲ୍ଲୀ ଏନସିଆରରେ ବାଣ ନିଷେଧ ଆବେଦନ ପ୍ରସଙ୍ଗରେ ଶୁଣାଣି କରି ଏଭଳି ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ କେବଳ ଦିଲ୍ଲୀ ଏନସିଆରରେ ବାଣ ନିଷେଧ ନିଷ୍ପତ୍ତି କାହିଁକି ଲାଗୁ ହେବ? ପ୍ରଦୂଷଣର ସମ୍ମୁଖୀନ ହେଉଥିବା ଅନ୍ୟ ସହରଗୁଡ଼ିକ ପାଇଁ କାହିଁକି ନୁହେଁ? ଭିଆଇପି ବର୍ଗର ଲୋକେ ରହୁଛନ୍ତି ବୋଲି ଏଇଠାରେ ହିଁ ଲୋକଙ୍କୁ ଶୁଦ୍ଧ ବାୟୁ ମିଳୁ ବୋଲି କହିପାରିବା ନାହିଁ। ଆମେ କେବଳ ଦିଲ୍ଲୀ ପାଇଁ ଗୋଟିଏ ନୀତି କରିପାରିବୁ ନାହିଁ। ସୁପ୍ରିମକୋର୍ଟ ଏନେଇ ଟିପ୍ପଣୀ ଦେଇଛନ୍ତି। ଯଦି ବାଣ ନିଷେଧ କରିବାକୁ ହୁଏ, ତେବେ ଏହାକୁ ସାରା ଦେଶରେ ନିଷେଧ କରାଯିବା ଉଚିତ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ତେବେ ଶୁଣାଣି ବେଳେ ଆମିକସ୍ କ୍ୟୁରି ବରିଷ୍ଠ ଓକିଲ କେ ପରମେଶ୍ୱର କହିଥିଲେ ଯେ ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ବାଣ ଉପରେ କଟକଣା ରହିବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ବାଣ ପ୍ରସ୍ତୁତି ଏବଂ ବ୍ୟବସାୟ ଉପରେ କଟକଣା ଲାଗିଲେ ଜୀବିକା ପ୍ରଭାବିତ ହେବ। ସେପଟେ ଦିଲ୍ଲୀ ବାୟୁ ଗୁଣବତ୍ତା ଉପରେ ରିପୋର୍ଟ ନେବାକୁ ଏଏସଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ପାଇଁ ବୃଦ୍ଧି କରିଛନ୍ତି ସରକାର। 8 ସେପ୍ଟେମ୍ବରରୁ ଆଉ 6 ମାସ ବୃଦ୍ଧି ହୋଇଛି। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ବାକି ଯେଉଁମାନେ ବଳି ପଡ଼ିଛନ୍ତି ବା ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଅପଡେଟ୍ କରିପାରିବେ କେୱାଇସି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ଆସନ୍ତା ବର୍ଷ ମାର୍ଚ୍ଚ 5ରେ ନେପାଳ ସାଧାରଣ ନିର୍ବାଚନ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ସୁଶୀଳା କାର୍କି ଶପଥ ନେବା ପରେ ଘୋଷଣା ହେଲା ନିର୍ବାଚନ ତାରିଖ। ସଂସଦ ଭଙ୍ଗ ସହିତ ଅନ୍ତରୀଣ ସରକାର 6 ମାସ କାମ କରିବା ପରେ ମାର୍ଚ୍ଚ 5ରେ ନିର୍ବାଚନ ହେବ ବୋଲି ଘୋଷଣା କରାଯାଇଛି। ଗତକାଲି ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ସୁଶୀଳା କାର୍କି। ନେପାଳର ଅନ୍ତରୀଣ ସରକାରର ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ଶପଥପାଠ କରାଇଥିଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ତେବେ ଦେଶରେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ସୁଶୀଳା ଏ ଅନ୍ତରୀଣ ସରକାରର ନେତୃତ୍ୱ ନେବେ। ସୁଶୀଳା କାର୍କି ନେପାଳର ପ୍ରଥମ ମହିଳା ପ୍ରଧାନ ବିଚାରପତି ଥିଲେ। ସେ ଭାରତରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଭାରତର ସଶକ୍ତ ନେତୃତ୍ୱ ଓ ନେପାଳ ପ୍ରତି ସହଯୋଗ ପାଇଁ ବିଭିନ୍ନ ସମୟରେ ପ୍ରଶଂସା କରିଥିବା ନଜିର ରହିଛି। ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ପାଇଁ ସୁଶୀଳା ଯୁବବର୍ଗଙ୍କ ମଧ୍ୟରେ ବିପୁଳ ଲୋକପ୍ରିୟତା ହାସଲ କରିଛନ୍ତି। ସମ୍ବିଧାନରେ ବଡ଼ ଧରଣର ପରିବର୍ତ୍ତନ ପାଇଁ ଜେଏନ୍ଜିର ଦାବି ଅନ୍ତରୀଣ ସରକାର ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମଧ୍ୟ କୁହାଯାଉଛି।
Is the best and she is the capable lady for this situation. And at this moment, Sushila is only the person who can control the situation, and she is the one who can deal the all everything. She is the one. She has to be there, and she is there, and she will do the best. This is our expectation.
ରାଜଧାନୀକୁ ବିଦେଶକୁ ଆସୁଛି ନିଶା। ରାଜଧାନୀରୁ ଯଦି ଦେଖିବା, ଇଏ ଚିତ୍ର ସାମ୍ନାକୁ ଆସୁଛି, ବିଦେଶରୁ ନିଶା ଆସୁଛି। ମାରିଜୁଆନା ପରେ ଭୁବନେଶ୍ୱରରେ ଦୁବାଇ ସିଗାରେଟ ଷ୍ଟିକ୍ ମଧ୍ୟ ମିଳିଛି। ଡିଆର୍ଆଇ ଭୁବନେଶ୍ୱର ହାତରେ ଲାଗିଲା 49,068 ସିଗାରେଟ ଷ୍ଟିକ୍। ଦୁବାଇରୁ ଚାଲାଣ ବେଳେ ଏସବୁକୁ ଜବତ କରିଛି ଡିଆର୍ଆଇ। ଜଣେ ବ୍ୟକ୍ତି ଏସବୁକୁ ଧରି ଭୁବନେଶ୍ୱର ଆସୁଥିଲେ। ଜବତ ସିଗାରେଟର ଦାମ ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଉଛି। ବେଆଇନ ଭାବରେ ସବୁକୁ ଦୁବାଇରୁ ଭୁବନେଶ୍ୱର ଚାଲାଣ କରାଯାଉଥିଲା। ତେବେ କିଏ ଏସବୁକୁ ମଗାଇଥିଲା ବା କାହା ଦ୍ୱାରା ମଗା ଯାଇଥିଲା ଏବଂ କେଉଁଠି ବିକ୍ରି ହୋଇଥାନ୍ତା, ସେ ନେଇ ତନାଘନା ବର୍ତ୍ତମାନ ଜାରି ରହିଛି। ମିଳିନି ଦରମା, ଷ୍ଟିୟରିଂ ଛାଡ଼ିଲେ ଆମ ବସ୍ କର୍ମଚାରୀ। ଭୁବନେଶ୍ୱର ପୋଖରୀପୁଟ ଡିପୋରୁ 43ଟି ବସ୍ ଚଳାଚଳ ବନ୍ଦ ରହିଛି। 42 ଦିନ ହେଲା ଦରମା ପାଇନଥିବାରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ର ଡ୍ରାଇଭର। ଅଭିଯୋଗ ଅନୁସାରେ ଠିକା ସଂସ୍ଥା ତରଫରୁ ଏଯାଏଁ ଦରମା ପ୍ରଦାନ କରାଯାଇ ନାହିଁ। ଏହାଛଡ଼ା କର୍ମଚାରୀମାନେ ସାପ୍ତାହିକ ଛୁଟି, ଇଏସ୍ଆଇ ଏବଂ କ୍ରୁଟ୍ ତରଫରୁ ମିଳୁଥିବା ସୁବିଧା ସୁଯୋଗ ମିଳୁନଥିବାର ଅଭିଯୋଗ ହୋଇଛି। ପ୍ରତିବାଦରେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜୋରଦାର ହେଉଛି ମାଓମୁକ୍ତ ଅଭିଯାନ। ଲାଲ ବାହିନୀକୁ ନିଶ୍ଚିହ୍ନ କରିବାରେ ଲାଗି ପଡ଼ିଛନ୍ତି ସୁରକ୍ଷାକର୍ମୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧରେ ଚାଲିଛି ନନ୍ଷ୍ଟପ୍ ସର୍ଚ୍ଚ ଅପରେସନ। ଜଙ୍ଗଲରେ ନକ୍ସଲମାନେ ଆଇଇଡି ବିଛାଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ଏଣୁ ଜଙ୍ଗଲର କୋଣ ଅନୁକୋଣ ବୁଲି ଛାନଭିନ ଚଳାଇଛନ୍ତି ସୁରକ୍ଷାକର୍ମୀ। କୋଇଡ଼ା ବଲାଙ୍ଗ ଥାନା ରେଲହାତୁ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲାଗିଛି ମାଓବାଦୀ ବିରୋଧୀ ପୋଷ୍ଟର। ରେଲହାତୁ ପଞ୍ଚାୟତ ସାପ୍ତାହିକ ବଜାର ସମେତ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଛି ସବୁ ପୋଷ୍ଟର। ସୁନ୍ଦରଗଡ଼ ଆଞ୍ଚଳିକ ଆଦିବାସୀ ବିକାଶ ମଞ୍ଚ ତରଫରୁ ମାଓବାଦୀଙ୍କର କାର୍ଯ୍ୟକଳାପକୁ ବିରୋଧ କରି ପୋଷ୍ଟର ଲାଗିଛି। ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଲଗାଉଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଅନେକ ନିରୀହ ଆଦିବାସୀମାନଙ୍କର ମଧ୍ୟ ଜୀବନ ଯାଉଥିବାରୁ ପୋଷ୍ଟର ମାଧ୍ୟମରେ ବିରୋଧ କରାଯାଇଛି। ଆଖି ବୁଜିଲେ ବ୍ରହ୍ମପୁର ସୁରଜ ସାହୁ। ବ୍ରହ୍ମପୁର ଉପର ମେଣ୍ଟୁ ଛକରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିବା ଯୁବକ ସୁରଜ ସାହୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଜୀବନ ସହିତ ସଂଘର୍ଷ କରି କରି ଶେଷରେ ଆଖି ବୁଜିଛନ୍ତି ସୁରଜ। 2 ଦିନ ତଳେ ବ୍ରହ୍ମପୁର ବଡ଼ବଜାର ଥାନା ଉପରମେଣ୍ଟୁ ଛକରେ ଦୋକାନ କରିଥିବା ସୁରଜ ସାହୁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କ୍ଷଣିକ ମଧ୍ୟରେ ତାଙ୍କ ଶରୀରର 90% ପୋଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ ଉଦ୍ଧାର କରି ଏମ୍କେସିଜି ପରେ ଏମ୍ସରେ ଭର୍ତ୍ତି କରିଥିଲେ। ତେବେ କାହିଁକି ଏପରି ନିଷ୍ପତ୍ତି ନେଇଥିଲେ, ସେ ସମ୍ପର୍କରେ ଏବେ ବି ଜଣାପଡ଼ିନାହିଁ।
ମୃତ୍ୟୁ ପୂର୍ବରୁ ଅନେକ ଦୁଃଖଭରା ଷ୍ଟାଟସ୍ ସୋସିଆଲ ମିଡିଆରେ ସେୟାର କରିଥିଲେ ସୁରଜ। ଏନ୍ଏସି ଦାବିରେ ବଣାଇ ବନ୍ଦ ଡାକରା। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବଣାଇ ବନ୍ଦ ଡାକରା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଏନ୍ଏସି ଘୋଷଣା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ସରକାରଙ୍କୁ ଦିଆଯାଇଥିଲା। ହେଲେ ଏନ୍ଏସି ଘୋଷଣା ହୋଇନଥିବାରୁ ବଣାଇ ବିଜୁ ଜନତା ଦଳ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ସମସ୍ତ ସ୍କୁଲ, ଦୋକାନ ବଜାର ସହିତ ଅଫିସ ମଧ୍ୟ ବନ୍ଦ ରହିଛି। ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଶିକ୍ଷୟିତ୍ରୀଙ୍କର ମନମାନି, ପଢ଼ାଉନାହାନ୍ତି ପାଠ। ଅଭିଭାବକ, ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଏବଂ ଧାରଣା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନିଆଳି ବ୍ଲକର ଶାସନପଦ ନୀଳମାଧବ ଜୀଉ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ସଂସ୍କୃତ ବିଭାଗର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ପାଠ ପଢ଼ାଉ ନଥିବାର ଅଭିଯୋଗ ହୋଇଛି। ଏମିତି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି, ଯାହାକୁ ନେଇ ଅଭିଭାବକ ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଫଳ ଶୂନ୍ୟ। ଆଗକୁ ମ୍ୟାଟ୍ରିକ ପରୀକ୍ଷା ଅଛି, ପିଲାମାନଙ୍କ ମୁଣ୍ଡ ଉପରେ ବୋଝ ଅଛି। କୋର୍ସ ସରିବା ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ଘେରାଉ କରି ଧାରଣା ଦେଇଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ବହିଷ୍କାର ଦାବିରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ।
ଆମ ସାଂସ୍କ୍ରିଟ ଦିଦି ପିଲାମାନଙ୍କୁ କ୍ଲାସ୍ କରୁନାହାନ୍ତି। ପିଲାଙ୍କର ପରୀକ୍ଷା ପାଖେଇ ଆସିଲାଣି, ଟୋଟାଲ ତାଙ୍କର ବହି ଖୋଲା ହେଇନି, ସେମାନେ ପରୀକ୍ଷା ଦେବେ କ'ଣ? ଏମିତି 2 ମାସ ହେଲାଣି କୁଆଡ଼େ କ୍ଲାସ୍ କରୁନାହାନ୍ତି। ପିଲାମାନେ ଯାଇ ଆମକୁ ଜଣେଇବାରୁ ଆମେ ସାର୍ଙ୍କୁ ଆସି ପଚାରିଲୁ। ସାର୍ଙ୍କୁ ଆସି ଆମେ ମ୍ୟାଡ଼ାମକୁ ପରଦିନ ଆସି ପଚାରିଥିଲୁ, ମ୍ୟାଡ଼ାମ କାହିଁ କ୍ଲାସ୍ କରୁନାହାନ୍ତି? ନା ହଁ, ମୁଁ କରିବି। ବୁଝେଇକି ଗଲୁ, ହଁ ହଁ ମାଇଲେ, ତାପରେ ବି କ୍ଲାସ୍ ନାହିଁ।
କିନ୍ତୁ ଯଦି ତମର କିଛି ଅସୁବିଧା ଅଛି, ତମ ଅଥରିଟି ଉପର ଅଥରିଟି ଜଣାଅ, ଯେ ଆମ ଡିଓଙ୍କୁ ଜଣାଅ, ଯାହାକୁ ଜଣାଉଛ ଜଣାଅ, କିନ୍ତୁ ଆମର କ୍ଲାସ ହବା ଦରକାର। ଆମର ତାଙ୍କ ସହିତ କିଛି ଶତ୍ରୁତା ନାହିଁ। ଆମର ଦାବି, ସେ ଯଦି ଏଠି ରହିବେ ପଢେଇବେ, ଯଦି ନ ରହିବେ ପଳାନ୍ତୁ।
ହାଫ୍ ଇୟରଲି କୋର୍ସ ବି ସରିନି, ଆମ କୋର୍ସ କେତେବେଳେ ସରିବ, ଆମେ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ କେତେବେଳେ କ'ଣ ଏକ୍ଜାମ୍ ଦେବୁ? ପଢ଼ାପଢ଼ି ଠିକ୍ ଠାକ୍ ହେଉନି। ପଢ଼ଉନାହାନ୍ତି କ'ଣ ପାଇଁ? ସେ କହୁଛନ୍ତି କି ସ୍ମାର୍ଟ ରୁମ୍ରେ ପଢ଼େଇବେନି। ହେଡ଼୍ ସାର୍ କହିବା କଥା କି ସ୍ମାର୍ଟ ରୁମ୍ରେ ଯାଇ ପଢ଼ାନ୍ତୁ, କିନ୍ତୁ ସେ କହୁଛନ୍ତି ଆମେ ସ୍ମାର୍ଟ ରୁମ୍ରେ ପଢ଼େଇବୁ। ସେ କହୁଛନ୍ତି ଗୋଟେ ସେପାରେଟ୍ ରୁମ୍ ଆମେ।
ହେଡ଼ମାଷ୍ଟର ମୋତେ କହିଲେ ଯେ କଲେକ୍ଟରଙ୍କୁ ଜଣା, ରୁମ୍ ଦେଲେ ରୁମ୍ କ୍ଲାସ୍ ହବ ଆଜ୍ଞା। ତେଣୁକରି ମୁଁ ଲିଖିତ ଜଣେଇଛି, ଯେହେତୁ ମୋର ହାୟର ଅଥରିଟି ତାଙ୍କୁ ମୁଁ ଜଣେଇଛି।
କେନାଲରେ ପଡ଼ିଛି ଛୁଆ ହାତୀ, ଛାଡ଼ି ପଳାଇଲା ମା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅନ୍ତର୍ଗତ ପଞ୍ଚଧାରା ପାହାଡ଼ ନିକଟରେ ଥିବା ଏକ କେନାଲରେ ପଡ଼ିଯାଇଛି ହାତୀ ଛୁଆଟି। ଲୋକେ ହାତୀ ଛୁଆ କେନାଲରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ପ୍ରାଣୀ ଚିକିତ୍ସା ବିଭାଗ ସହିତ ଘଟଣାସ୍ଥଳରେ ପହଞ୍ଚି ଛୁଆ ହାତୀକୁ ଉଦ୍ଧାର କରିଥିଲେ। ଚିକିତ୍ସା ପରେ ହାତୀ ଛୁଆକୁ ପାଖ ଜଙ୍ଗଲରେ ଛଡ଼ାଯାଇ ତା ଉପରେ ନଜର ରଖାଯାଇଥିଲା। ତେବେ ଛୁଆର ପାଟି ଶୁଣି ମା ହାତୀ ପାଖକୁ ଆସିଥିଲେ ବି ସାଙ୍ଗରେ ନ ନେଇ ପୁଣି ଜଙ୍ଗଲକୁ ପଳାଇଥିଲା। ଅନ୍ୟପଟେ ହାତୀ ଛୁଆଟି ଖାଦ୍ୟ ଗ୍ରହଣ କରୁନଥିବାରୁ ବନ ବିଭାଗର ଚିନ୍ତା ବଢ଼ିଛି। ଘର ଭିତରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ 20 ଶ୍ରମିକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବେଲପଡ଼ା ଛକରେ ଘଟିଛି ଅଭାବନୀୟ ଘଟଣା। 20 ଜଣ ଶ୍ରମିକ ଶୋଇଥିବା ଏକ ଘରେ ପଶିଯାଇଛି କାର। ରାମପୁର ପଟରୁ ଏକ କାର ଦ୍ରୁତଗତିରେ ଆସି ଭାରସାମ୍ୟ ହରାଇ ଘର ଭିତରେ ପଶିଯାଇଥିଲା। ତେବେ ସୌଭାଗ୍ୟବଶତଃ ଶ୍ରମିକମାନେ ବର୍ତ୍ତି ଯାଇଛନ୍ତି। କାର ଚାଳକ ଅଟକ ଥିବାବେଳେ କାରରେ ଥିବା 3 ଜଣ ଫେରାର ଅଛନ୍ତି। କଟକ ଗୁରୁଡ଼ିଝାଟିଆ ଅଞ୍ଚଳରେ କ୍ଷୀର ଅପମିଶ୍ରଣ ଘଟଣାରେ ବନ୍ଧା ହେଲା ମାଷ୍ଟର ମାଇଣ୍ଡ। ମୁଖ୍ୟ ଅଭିଯୁକ୍ତ ହୋଟେଲ ମାଲିକ ପ୍ରକାଶ ଖୁଣ୍ଟିଆ ଗିରଫ ହୋଇଛି। ପ୍ରକାଶ ସହିତ ତାର ସହଯୋଗୀ ସୁଧୀର ତିୱାରୀକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଲୋକଙ୍କର ସ୍ୱାସ୍ଥ୍ୟ ସହିତ ଭୟଙ୍କର ଖେଳ ଖେଳି କ୍ଷୀରରେ ହେଉଛି ଅପମିଶ୍ରଣ। କ୍ଷୀରରେ ମିଶୁଥିବା ପାଉଡର କେମିକାଲ ଯାହା ସାମ୍ନାକୁ ଆସିଥିଲା। ଗୁରୁଡ଼ିଝାଟିଆ ଥାନା କୁଶପଙ୍ଗୀ ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରଣ ଚାଲିଥିବା ବେଳେ ଧରିଥିଲା ପୋଲିସ। ଘଟଣାସ୍ଥଳରୁ କ୍ଷୀର ଟ୍ୟାଙ୍କର ମଧ୍ୟ ଜବତ ହୋଇଥିଲା। ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସବୁ ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି।